ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କର ପ୍ରିୟ ଅଲିଉଡ଼ ହିରୋଇନ୍ ଅର୍ଚ୍ଚିତା ସାହୁଙ୍କ ବିଷୟରେ ସବୁକିଛି ଜାଣିବା। ତାଙ୍କର ଘର, ପରିବାର, ତାଙ୍କର ସମ୍ପତ୍ତି କେତେ, ଏମିତିକି ଅର୍ଚ୍ଚିତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା ଯାହାକି ଆପଣମାନେ କେବେ ବି ପ୍ରାୟତଃ ଜାଣିନଥିବେ, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅର୍ଚ୍ଚିତା ସାହୁଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିନଥିବେ, ଅର୍ଚ୍ଚିତା ସାହୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ସେ ଜଣେ ବହୁତ ବଡ଼ କ୍ଲାସିକାଲ ଡ୍ୟାନ୍ସର ଥିଲେ। ଆପଣମାନେ କେବେ ଗୋଟିଏ କଥା ଜାଣିଛନ୍ତି, ଅର୍ଚ୍ଚିତା ସାହୁ ତାଙ୍କ ସମୟରେ ଓଡ଼ିଶାର ନମ୍ବର 1 ଡ୍ୟାନ୍ସର ଥିଲେ। କାହିଁକିନା ସେ ପିଲାଟି ବେଳରୁ, ତାଙ୍କର 6 ବର୍ଷ ବୟସରୁ ସେ ଓଡ଼ିଶୀ ଡ୍ୟାନ୍ସ କରିଆସୁଛନ୍ତି। ଏବଂ ଆପଣମାନେ ଯଦି ଅର୍ଚ୍ଚିତା ସାହୁଙ୍କର କ୍ୟାରିୟର ଉପରେ ନଜର ପକାଇବେ, ସେ 2005 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଏବଂ ତାଙ୍କର କ୍ୟାରିୟରର ପ୍ରଥମ ଚଳଚ୍ଚିତ୍ର ଥିଲା ଓ ମାଇ ଲଭ୍। ତାଙ୍କର ତିନି ଗୋଟିଏ ଚଳଚ୍ଚିତ୍ର ବାବୁ I love you, O my love, ଆକାଶେ କି ରଙ୍ଗ ଲାଗିଲା କେବଳ ଓଡ଼ିଶା ବର୍ଷର ନୁହେଁ, ସାରା ଭାରତ ବର୍ଷରେ ବେଶ ଲୋକପ୍ରିୟତା ହାସଲ କରିଥିଲା। ପ୍ରକୃତରେ ଯଦି ଦେଖିବେ, ଅର୍ଚ୍ଚିତା ସାହୁ ଆମର ଓଡ଼ିଶା ପାଇଁ ବହୁତ ଗୁଡ଼ିଏ ସୁନାମ ଅର୍ଜନ କରିଛନ୍ତି। ଯେମିତିକି ସେ 2013 ମସିହାରେ ଫେମିନା ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ଭାଗ ନେଇଥିଲେ ଏବଂ ସେଠି ମଧ୍ୟ ସେ ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ସେ ସେଠାରେ Miss Talented, Miss Stylish Hair ପଦ ଜିତିଥିଲେ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବର୍ତ୍ତମାନ ସମୟରେ ଦେଖିବେ, ଅର୍ଚ୍ଚିତା ସାହୁଙ୍କର ବୟସ ଯାଇ ପହଞ୍ଚି 27 ବର୍ଷ ଏବଂ ତାଙ୍କର ଓଜନ ପାଖାପାଖି 55 କେଜି। ଏହା ସହିତ ତାଙ୍କର ଉଚ୍ଚତା ହେଉଛି 5 ଫୁଟ 9 ଇଞ୍ଚ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ତ ଏଇ ଭିଡ଼ିଓରେ ଅର୍ଚ୍ଚିତା ସାହୁଙ୍କର ପରିବାର ସଦସ୍ୟକୁ ମଧ୍ୟ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ଏହା ସହିତ ଅର୍ଚ୍ଚିତାଙ୍କର ସମ୍ପତ୍ତି ଉପରେ ଯଦି ନଜର ପକାଇବେ, ଅର୍ଚ୍ଚିତା ସାହୁଙ୍କ ପାଖରେ 55 ଲକ୍ଷ ଟଙ୍କାର ଗୋଟିଏ BMW car ରହିଛି। ଏହା ସହିତ ଅର୍ଚ୍ଚିତାଙ୍କର ମଧ୍ୟ ଗୋଟିଏ ଆଲିସାନ ଘର ରହିଛି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଗୋଟିଏ କଥା ଜାଣିନଥିବେ ଯେ ଅର୍ଚ୍ଚିତା ସାହୁ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 15ରୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହା ସହିତ ସେ ଗୋଟିଏ ବ୍ରାଣ୍ଡର ପ୍ରମୋସନ୍ ପାଇଁ ପାଖାପାଖି 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ସେ 2005ରୁ ଆଜି ପର୍ଯ୍ୟନ୍ତ ନିଜର କ୍ୟାରିୟରରେ ପାଖାପାଖି 35ଟି ଚଳଚ୍ଚିତ୍ରରେ କାମ କରିସାରିଲେଣି। ଏବଂ ଯଦି ଅର୍ଚ୍ଚିତା ସାହୁଙ୍କର ଫ୍ୟାନ୍ମାନଙ୍କ ଉପରେ ନଜର ପକାଇବେ ତ ଅର୍ଚ୍ଚିତାଙ୍କର ଫ୍ୟାନ୍ମାନଙ୍କ ସଂଖ୍ୟା ଓଡ଼ିଶାରେ ସବୁଠାରୁ ଅଧିକା। ଏମିତିକି ପ୍ରାୟତଃ ଅର୍ଚ୍ଚିତା ସାହୁଙ୍କୁ ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀ ବେଶ ଭଲ ପାଆନ୍ତି। ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ଅର୍ଚ୍ଚିତା ସାହୁ। ଏମିତିକି ସେ ଗୋଟିଏ ଚଳଚ୍ଚିତ୍ର ପାଇଁ ଯେତିକି ଟଙ୍କା ଦାବି କରିଥାନ୍ତି, ଓଡ଼ିଶାରେ ଅନ୍ୟ କୌଣସି ବି ହିରୋଇନ୍ ଏତେ ମାତ୍ରାରେ ଟଙ୍କା ପ୍ରାୟତଃ ନେଇନଥାନ୍ତି। ଏବଂ ଯଦି ଅର୍ଚ୍ଚିତା ସାହୁଙ୍କର ପର୍ସନାଲ୍ ଲାଇଫ୍ ଉପରେ ନଜର ପକାଇବେ ତ ଅର୍ଚ୍ଚିତା ସାହୁ ଏବେ ରିଲେସନସିପ୍ରେ ନାହାନ୍ତି। ଯଦିଓ ଆପଣମାନେ ଅର୍ଚ୍ଚିତା ଏବଂ ସବ୍ୟଙ୍କ ଯୋଡ଼ିକୁ ବେଶ ଭଲ ପାଇବା ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅର୍ଚ୍ଚିତା ସାହୁଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ଆପଣମାନେ ଅର୍ଚ୍ଚିତା ସାହୁଙ୍କର କେଉଁ ଚଳଚ୍ଚିତ୍ରଟିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।